ମାଲକାନଗିରି ଛତିଶଗଡ଼ ସୀମାରେ ମାଓଗଡ଼ ଦିନକୁ ଦିନ ଦୁର୍ବଳ ହେବା ଲାଗିଛି। ସୁରକ୍ଷାକର୍ମୀ ମାଓ ମୁକାବିଲା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି। ମାଓବାଦୀ ନିପାତ ଅଭିଯାନ ଆରମ୍ଭ କରିଛି ସୁରକ୍ଷା ବାହିନୀ। ଏହି ଅପରେସନ ଯୋଗୁଁ ଅନେକ କ୍ୟାଡର ମାଓବାଦୀ ମଧ୍ୟ ପ୍ରାଣ ହରାଇଲେଣି, ଅନେକ ଆତ୍ମସମର୍ପଣ କରୁଛନ୍ତି। ଏଭଳି ସ୍ଥିତିରେ ମାଓ ସଂଗଠନ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ପୁଲିସକୁ ଚକମା ଦେବାକୁ ତିଆରି ହେଉଛି ନୂଆ କୌଶଳ। ଭ୍ରମ ସୃଷ୍ଟି କରିବାକୁ ହୋଇଛି ଉଦ୍ୟମ। ନକଲି ବନ୍ଧୁକ ସହ ପାଳଭୂତଙ୍କୁ ଛିଡ଼ା କରି ଯବାନମାନଙ୍କୁ ଚକମା ଦେବାକୁ ମାଓବାଦୀମାନେ ପ୍ରୟାସ କରିଛନ୍ତି। ରାସ୍ତାଘାଟରେ ବନ୍ଧୁକ ଧରି ଠିଆ ହୋଇଛନ୍ତି ପାଳଭୂତ। ମଣିଷ ଆକୃତିର ଏହି ପାଳଭୂତକୁ ପୋଷାକ ପିନ୍ଧାଯାଇଛି। ସୁକୁମା ଓ ଦାନ୍ତେୱାଡ଼ା ଜଙ୍ଗଲରେ ଏଭଳି ପାଳଭୂତକୁ ଜବତ କରିଛି ପୁଲିସ। କେଶବ ରାଓ ନୂଆ ମହାସଚିବ ଦାୟିତ୍ୱ ନେବା ପରେ ଏଭଳି ରଣକୌଶଳ ହୋଇଥିବା ସନ୍ଦେହ କରାଯାଉଛି। କାରଣ କେଶବ ରାଓ ଏଭଳି ନୂଆ ନୂଆ ରଣନୀତି କରିବାରେ ସିଦ୍ଧହସ୍ତ। ଜଙ୍ଗଲରେ ସୁରକ୍ଷାକର୍ମୀ ଅପରେସନ କରୁଥିବା ବେଳେ ପାଳଭୂତ ଉପରେ ଗୁଳି ଚଳାଇଥିଲେ ଓ ପ୍ରତି ଜବାବରେ କୌଣସି ଉତ୍ତର ନ ମିଳିବାରୁ ସତର୍କତାର ସହ ପାଳଭୂତ ନିକଟରେ ପହଞ୍ଚିଥିଲେ। ଯବାନ ଯୋଜନାକୁ ପଣ୍ଡ କରିବା ଲାଗି ମାଓବାଦୀମାନେ ଏଭଳି ରଣକୌଶଳ ଆପଣାଇଥିବା ଜଣାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାର୍ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁଭଳି ଭାବେ ମାଲକାନଗିରି ସୀମାରେ ଆପଣ ଦେଖୁଥିବେ ଲଗାତାର କିଛି ଦିନ ଧରି ମାଓବାଦୀ ଯବାନ ମୁହାଁମୁହିଁ ହୋଇଥିଲେ, ଅନେକ ମାଓବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ମାଓବାଦୀମାନେ ପ୍ରତିଦିନ କିଛି ନା କିଛି ନୂଆ ରଣକୌଶଳ ଆପଣାଇଥାନ୍ତି ଯବାନମାନଙ୍କୁ ପ୍ରତିହତ କରିବା ପାଇଁ। ତ ବର୍ତ୍ତମାନ ସମୟରେ ନୂଆ ରଣନୀତି ମଧ୍ୟ ଆପଣାଇଛନ୍ତି ମାଓବାଦୀମାନେ ଏବଂ ପାଳଭୂତ କରି ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି। କଣ ରହୁଛି ଆପଣଙ୍କ ପାଖରେ ଅଧିକ ସୂଚନା?
ରିମା, ଆପଣ ସାଧାରଣତଃ ଦେଖିବେ ପାଳଭୂତ ଗୁଡିକ ଜମି ଜମା ବିଲ ବାଡରେ ଏମିତି ପାଳଭୂତ ଛିଡା କରାଯାଇଥାଏ। ତେବେ ପ୍ରଥମ ଥର କରି ଯାହା ଦେଖାଯାଉଛି, ଲାଲଗଡରେ ଏମିତି ପାଳଭୂତ ଛିଡା କରାଯାଇଛି। ମାଓବାଦୀ ମାନେ ନୂତନ ଷ୍ଟ୍ରାଟେଜି ଆପଣେଇଛନ୍ତି ରିମା, ଯାହା ଆପଣ ଦେଖିପାରୁଥିବେ ସିଧାସଳଖ ନକଲି ମାଓବାଦୀଙ୍କୁ ଜଙ୍ଗଲରେ ଛିଡା କରାଯାଇଛି, ହାତରେ ନକଲି ବନ୍ଧୁକ ମଧ୍ୟ ରହିଛି ଏବଂ ଯବାନ ମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବା ଲାଗି ଏମିତି ପାଳଭୂତ ଏବଂ ବନ୍ଧୁକ ଜଙ୍ଗଲରେ ମୁତୟନ କରାଯାଇଛି। ଯାହା ସୂଚନା ଦେଉଥିଲେ ଯେ 150 ବାଟାଲିୟନର ସିଆରପିଏଫ କମାଣ୍ଡର ଧର୍ମେନ୍ଦ୍ର ସିଂ ସେ ସୂଚନା ଦେଉଥିଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ। ସେ ସ୍ପଷ୍ଟ କରିଛନ୍ତି, ଜଙ୍ଗଲ ଭିତରେ ଯେତେବେଳେ ସେମାନେ କୁମ୍ବିଂ ଅପରେସନକୁ ଯାଇଥିଲେ ଏବଂ ଘଞ୍ଚ ଜଙ୍ଗଲ ଭିତରେ କିଛି ମାଓବାଦୀ ଛିଡା ହୋଇଥିବା ପରିଲକ୍ଷିତ ହୋଇଥିଲା। ତେବେ ଯେତେବେଳେ ସେମାନେ କର୍ଡନ ଅଫ୍ କରି ସମଗ୍ର ଏରିଆକୁ ସର୍ଚ୍ଚ କରିଥିଲେ, ତେବେ ସେମାନେ ଜାଣିବାକୁ ପାଇଥିଲେ ପାଳଭୂତ ଗୁଡିକ ଛିଡା କରାଯାଇଛି ଏବଂ ସେମାନଙ୍କ ହାତରେ ନକଲି ବନ୍ଧୁକ ମଧ୍ୟ ରହିଛି। ତେବେ ଏଠାରେ କହିବାକୁ ଚାହିଁବି ରିମା, ଆପଣ ଜାଣିଥିବେ ଅପରେସନ ପ୍ରହାର 4, ଚତୁର୍ଥ ପର୍ଯ୍ୟାୟରେ ଅପରେସନ ପ୍ରହାର ବର୍ତ୍ତମାନ ସୁକୁମା ଏବଂ ପଡୋଶୀ ଜିଲ୍ଲାମାନଙ୍କରେ ଜାରି ରହିଛି ଏବଂ ମାଓବାଦୀ ମାନଙ୍କୁ କ୍ରମାଗତ ଭାବରେ ଝଟକା ଲାଗି ଆସୁଛି, ଯବାନ ମାନେ ସଫଳ ହୋଇ ଆସୁଛନ୍ତି। ଆପଣ କିଛି ଦିନ ଭିତରେ ଦେଖିବେ ପ୍ରତିଦିନ ଗୋଟିଏ ନା ଗୋଟିଏ ଏନକାଉଣ୍ଟର ଘଟୁଛି, ମାଓ ନେତା ମାନେ ପ୍ରାଣ ହରାଉଛନ୍ତି, ଅନେକ କ୍ୟାଡର ମାଓବାଦୀ ମାନେ ମଧ୍ୟ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି। ତେବେ ମାଓବାଦୀ ମାନେ ମଧ୍ୟ ସେମାନଙ୍କ ରଣନୀତି ବର୍ତ୍ତମାନ ବଦଳେଇଛନ୍ତି। ବିଶେଷ କରି ଯୋଉ ମାଓବାଦୀଙ୍କର ମୁଖିଆ ବଦଳିବା ପରେ ଏସବୁ ନୂତନ ରଣନୀତି ଆପଣା ଯାଉଥିବା କଥା କୁହାଯାଉଛି। ବିଶେଷ କରି ଯୋଉ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ ବର୍ତ୍ତମାନ ମାଓବାଦୀଙ୍କ ମୁଖିଆ ଭାବରେ ଦାୟିତ୍ୱ ନେବା ପରେ ନୂତନ ଷ୍ଟ୍ରାଟେଜି ସବୁ ଆପଣା ଯାଉଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ରିମା, ସ୍ପାଇକ୍ ହୋଲ ଯୋଗେ ମଧ୍ୟ ଯବାନ ମାନଙ୍କୁ ଟାର୍ଗେଟ କରିବାର ଚେଷ୍ଟା କରାଯାଉଥିଲା। ଜମି ଭିତରେ ସ୍ପାଇକ୍ ରଖାଯାଇଥିଲା ଏବଂ ଯବାନ ମାନେ ଗୋଡ ରଖିବା ମାତ୍ରେ ବୋମା ବିସ୍ଫୋରଣ ହଉଥିଲା, ଏମିତି ମଧ୍ୟ ରଣନୀତି କରାଯାଉଥିଲା। ତେବେ ଏଇ ଯୋଉ ଆପଣ ଦେଖୁଛନ୍ତି ପାଳଭୂତ, ଏଇ ପାଳଭୂତ ଦେହରେ ବୋମା ମଧ୍ୟ ଖଞ୍ଜା ଯାଉଥିବା କଥା ଯାହା ଧର୍ମେନ୍ଦ୍ର ସିଂ 150 ବାଟାଲିୟନର କମାଣ୍ଡାଣ୍ଟ ସେ କହୁଥିଲେ ଏବଂ ଯବାନ ମାନେ ସେମାନଙ୍କ ନିକଟରେ ପହଞ୍ଚିବା ମାତ୍ରେ ବୋମା ବିସ୍ଫୋରଣ କରିବାର ଯୋଜନା ମାଓବାଦୀଙ୍କ ରହିଥିଲା, ପ୍ରେସର ମାଇନ୍ ସେମାନଙ୍କ ଦେହରେ ରହିଥିଲା। ନିଶ୍ଚିତ ଭାବରେ ବଡ ସଫଳତା କୁହାଯାଇପାରେ, ମାଓବାଦୀଙ୍କର ଯୋଉ ନୂତନ ଷ୍ଟ୍ରାଟେଜିକୁ ପଣ୍ଡ କରିବାରେ ଯବାନ ମାନେ ସଫଳ ହୋଇଛନ୍ତି। ରିମା,
ତେବେ ଦେବବ୍ରତ, ଅନ୍ୟପଟେ ଯଦି ଦେଖିବା, କେଉଁଠି ନା କେଉଁଠି ମାଓବାଦୀମାନେ କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଯବାନଙ୍କୁ ଟାର୍ଗେଟ କରୁଛନ୍ତି, ତ ଅନ୍ୟ କେଉଁଠି ପ୍ରେସର ବୋମା ମଧ୍ୟ ବିସ୍ଫୋରଣ କରିବାର ନଜିର ରହିଛି। ତ ଏହାରି ଭିତରେ ଯୋଉ ପାଳଭୂତ ନୂଆ ରଣକୌଶଳ ବା ନୂଆ ରଣନୀତି ଆପଣାଇଛନ୍ତି ମାଓବାଦୀମାନେ, ଏହାକୁ ପ୍ରତିହତ କରିବା ପାଇଁ ଯବାନମାନେ କେତେ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ଯୋଉ ବିଶେଷ କରି ତିମଲବାଡା ଏବଂ ଚିନ୍ତାଗୁଫା, ସୁକୁମା ଜିଲ୍ଲାର ତିମଲବାଡା ଅତି ମାଓ ପ୍ରଭାବିତ ତିମଲବାଡା ଏବଂ ଚିନ୍ତାଗୁଫା ଜଙ୍ଗଲରେ ଏହି ସବୁ ପାଳଭୂତକୁ ମୁତୟନ କରାଯାଇଛି। ସେଠାରେ ସିଆରପିଏଫ ଏବଂ କୋବ୍ରା ଯବାନ ମାନେ ମୁତୟନ ହୋଇଛନ୍ତି। ଯେତେବେଳେ ସେମାନେ ରୁଟିନ ଅପରେସନରେ ବାହାରିଥିଲା ସେଇ ସମୟରେ ଏଇ ସବୁ ଦେଖିବାକୁ ପାଇଥିଲେ। ତେବେ ଯବାନ ମାନେ ପ୍ରଥମ ଥର କରି ଏହି ସବୁ ବ୍ୟବସ୍ଥା ମାଓବାଦୀଙ୍କ ପକ୍ଷରୁ ଦେଖି ଚକିତ ହୋଇଥିଲେ ଏବଂ ନିକଟରେ ପହଞ୍ଚିବା ମାତ୍ରେ ସେମାନଙ୍କ ଦେହରେ ପ୍ରେସର ବୋମା ଖଞ୍ଜା ଯାଇଥିଲା। ନିହାତି ଭାବରେ ଏକ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ ମାନେ ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ ପ୍ରଥମ ଥର କରି ଏମିତି ପାଳଭୂତ ଦେଖିବା ଯବାନ ମାନଙ୍କ ପାଇଁ ମଧ୍ୟ ଗୋଟିଏ ଲେସନ ବୋଲି କୁହାଯାଉଛି ଏବଂ ସେମାନେ ଆଗାମୀ ଦିନରେ କେମିତି ଏଇ ସବୁ ପାଳଭୂତ କୁହନ୍ତୁ କିମ୍ବା ସ୍ପାଇକ୍ ହୋଲ କୁହନ୍ତୁ, ଏଇ ସବୁ ରଣନୀତିକୁ କେମିତି ପ୍ରତିହତ କରି ଯବାନ ମାନେ କୁମ୍ବିଂ ଅପରେସନ କରିବ, ସେ ନେଇ ଏବେ ନୂତନ
ନିହାତି ଭାବେ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।